ହେବାକୁ ଯାଉଛି କନେଷ୍ଟବଳ ଆଉ ହାବିଲଦାର ଇଲେକ୍ସନ। ଆଉ ଏହି ନିର୍ବାଚନ ପାଇଁ ଏବେ 22 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ଭାବେ ଅଭିମନ୍ୟୁ ଜାଲି, ଗୋରାଚାନ୍ଦ ତ୍ରିପାଠୀ, ଉପସଭାପତି ଭାବେ ଆକାଶ ବେହେରା, ଜି ମନୋଜ କୁମାର ଥିବାବେଳେ ସମ୍ପାଦକ ଭାବେ ସୁଭାଷ ଚନ୍ଦ୍ର ସେଠୀ, ବ୍ରଜମୋହନ ଜେନା, ଯୁଗ୍ମ ସମ୍ପାଦକ ଭାବେ ଦିଲ୍ଲୀପ କୁମାର ରଣା, ଦୀନବନ୍ଧୁ ବେହେରା, ପି ଧ୍ରୁବ କହଁରଙ୍କ ସମେତ ଅନ୍ୟ ସମସ୍ତେ ଏକ ବିଶାଳ ରାଲି କରି ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ପାଖରେ ଉଭୟ ପାର୍ଟିର 22 ଜଣ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଏହି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆସନ୍ତା 10 ତାରିଖରେ ଇଲେକ୍ସନ ହେବାକୁ ଥିବାବେଳେ 11 ତାରିଖରେ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ଏ ନିର୍ବାଚନରେ ମୋଟ 720 ଜଣ ଭୋଟର ଅଛନ୍ତି। ସେମାନଙ୍କ ଭିତରୁ ପୁରୁଷ ଭୋଟର 618 ଜଣ ଥିବାବେଳେ 102 ଜଣ ମହିଳା ଭୋଟର ଅଛନ୍ତି। ତେବେ ଏବେ ଫଳାଫଳ କ'ଣ ହେବ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar. କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।